ଚଳିତ ବର୍ଷ ମୋଟୁରେ ବନ୍ୟା କ୍ଷୟକ୍ଷତି ତଥା ବନ୍ୟା ପରିସ୍ଥିତି ଗତ 3 ଦଶନ୍ଧିର ଘଟିଥିବା ସମସ୍ତ ବନ୍ୟାର ରେକର୍ଡ କାଟିଛି। ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଏହି ତିନୋଟି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ କ୍ଷୟକ୍ଷତି ଘଟିଛି। ବନ୍ୟା ଜଳ ଦିନକୁ ଦିନ କମୁଥିବା ସତ୍ତ୍ୱେ ଏବେ ବି ଲୋକଙ୍କ ଘର ଜଳମଗ୍ନ ହୋଇ ରହିଛି। ଆନ୍ଧ୍ର ନିଜ ଅଞ୍ଚଳର କାଲେରୁ ଏବଂ ଆଖପାଖ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରିବା ତ ଦୂରର କଥା, ରିଲିଫ ସାମଗ୍ରୀ ମଧ୍ୟ ଏପର୍ଯ୍ୟନ୍ତ ଯୋଗାଇବାରେ ବିଫଳ ହୋଇଛି। ଅନ୍ୟପକ୍ଷରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ସହ ଶୁଖିଲା ଖାଦ୍ୟ ବିତରଣ ମଧ୍ୟ ହୋଇସାରିଛି କାଲେରୁବାସୀଙ୍କୁ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏମ୍ଭି 79ର ସ୍ୱାମୀ ବିବେକାନନ୍ଦ ୟୁଥ୍ ଆସୋସିଏସନ ତରଫରୁ ଆଜି ମୋଟୁଠାରେ ମୋଟୁ, ଆଲମା, ମୁରଲୀଗୁଡ଼ା, ପେଣ୍ଟଟା, ରେଡ଼ିପାଲ ଏବଂ କତାଗୁଡ଼ାର ବନ୍ୟାଗ୍ରସ୍ତ ଲୋକଙ୍କୁ ରନ୍ଧା ଖାଦ୍ୟ ବିତରଣ କରିଥିଲେ। ଏହା ବ୍ୟତୀତ ଆନ୍ଧ୍ରର କାଲେରୁ ଏବଂ ଆଖପାଖ ଅଞ୍ଚଳରେ ଉଭୟ ଦିନ ଏବଂ ରାତ୍ର ଖାଇବା ପାଇଁ ରନ୍ଧା ଖାଦ୍ୟ, ପାନୀୟ ଜଳ ବଣ୍ଟନ କରି ଫେରିବା ସମୟରେ ଫସି ରହିଥିବା ଟ୍ରକ୍ ଡ୍ରାଇଭର ଏବଂ ଅନ୍ୟ ଯାନବାହନର ଚାଳକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଏମ୍ଭି 79ରୁ ଅଜିତ ବର୍ମନ, ସଞ୍ଜୀବ ହଲଦାର, ପ୍ରହ୍ଲାଦ ଦାସ, ଚିରଞ୍ଜିତ ବାଲା, ରାକେଶ ମଣ୍ଡଳ, ପାର୍ଥ ରାୟ, ଶୁଭଙ୍କର ମଣ୍ଡଳ ପ୍ରମୁଖଙ୍କ ସହ ପ୍ରାୟ 50 ଯୁବ ସଦସ୍ୟ 600ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ସାମଗ୍ରୀ ସହ ମୋଟୁ ଅଞ୍ଚଳରେ ସହାୟତା ପାଇଁ ଯାଇଥିଲେ। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।